ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ ହିଷ୍ଟ୍ରି ଅନର୍ସ କୋର୍ ୱାନ୍ ପେପର, ଯେଉଁମାନଙ୍କର ମାଇନର ଇଲେକ୍ଟିଭ୍ ଅଛି, ତା ସହିତ ଯେଉଁମାନଙ୍କର honours paper History of India ଅଛି, from pre historic to Vedic age ଯେଉଁମାନଙ୍କର ଅଛି, ଏହି ସିଲାବସ୍ ଯେଉଁମାନଙ୍କର ଅଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତା ସହିତ କିଛି ସର୍ଟ କ୍ୱେଶ୍ଚନ୍ ବି ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣଙ୍କର ଯଦି ଏସବୁ ସିଲାବସ୍ ଅଛି, ଆର୍ଲି ବୈଦିକ ଏଜ୍, ଲେଟର ବୈଦିକ ଏଜ୍ ଲାଷ୍ଟ ୟୁନିଟ୍ରେ ଅଛି, ଆପଣମାନେ ଦେଖି ନିଅନ୍ତୁ। ତ ଆପଣମାନେ ଭିଡ଼ିଓକୁ ନିହାତି ଭାବେ ଦେଖନ୍ତୁ। ତ ଫାଷ୍ଟ ଗୋଟିଏ କଥା ମନେ ରଖ, ଆପଣଙ୍କର ଯେଉଁ CBCS syllabus ଥିଲା, ଓଲ୍ଡ ସିଲାବସ୍ ହିଷ୍ଟ୍ରିର ଏବଂ NEP syllabus କିଛି ଚେଞ୍ଜ ହେଇନାହିଁ। କୋର୍ ୱାନ୍ ପେପରର CBCS old ସିଲାବସ୍ରେ ଯେଉଁଟା ଥିଲା, NEP new ସିଲାବସ୍ରେ ବି ସେମ୍ ଜିନିଷ ରହିଛି। ତ ତୁମେମାନେ ଯେଉଁ ଅନ୍ୟ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଦେଖୁଛ, ସମ୍ବଲପୁର ୟୁନିଭର୍ସିଟି ହେଲା କିମ୍ବା ଉତ୍କଳ ୟୁନିଭର୍ସିଟି କିମ୍ବା ବ୍ରହ୍ମପୁର ୟୁନିଭର୍ସିଟି ବି ହେଲା, ତ ଆପଣମାନେ କ'ଣ କରିବ? ନିଜ ୟୁନିଭର୍ସିଟିର କୋର୍ ୱାନ୍ ପେପର, ହିଷ୍ଟ୍ରିର core one paper previous year question last 2 year ଦେଖିନିଅ। ସେଥିରୁ ରିପିଟ୍ ହେବାର ବହୁତ ଚାନ୍ସ ଅଛି। ତୁମର ଯେଉଁ 7 ମାର୍କସ୍ କ୍ୱେଶ୍ଚନ୍ ଆଗରୁ ଆସିଥିଲା, ସେଇଟାକୁ ତୁମେ 8 ମାର୍କସ୍ ହିସାବରେ ପଢ଼ିବ ଏବଂ ଯେଉଁଟା 3 ମାର୍କସ୍ ଆସୁଥିଲା, ତାକୁ ତୁମେ 5 ମାର୍କସ୍ ହିସାବରେ ପଢ଼ିବ। ତ ବହୁତ ଚାନ୍ସ ଅଛି, ଯେହେତୁ ସିଲାବସ୍ ଚେଞ୍ଜ ହେଇନାହିଁ, ତ ସମସ୍ତେ ଜାଣିବ ସିଲାବସ୍ ସେମ୍ ଅଛି, ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରିପିଟ୍ ହେବ। ତା ସହିତ ମୁଁ ବି ତୁମମାନଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେବି। ଆମେ ବ୍ରହ୍ମପୁର ୟୁନିଭର୍ସିଟିର ଯେଉଁ କୋର୍ ୱାନ୍ କ୍ୱେଶ୍ଚନ୍ ପେପର ପଡ଼ିଥିଲା, ସେଇଟା ବି ଆମେ ଡିସ୍କସନ୍ କରିବା, ଆସିବାର ବହୁତ ଚାନ୍ସ ଅଛି। ତ ସମସ୍ତେ ଦେଖନ୍ତୁ, ଯେହେତୁ ସମସ୍ତଙ୍କର ସିଲାବସ୍ ସେମ୍ ଅଛି। ତ ଫାଷ୍ଟ ଦେଖନ୍ତୁ, ମୁଁ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଛି, ଏଇଟା ସବୁ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ପାଇଁ ଅଟେ, ଯେଉଁମାନଙ୍କର ହିଷ୍ଟ୍ରି କୋର୍ ୱାନ୍ ପେପର ଅଛି, ଅନର୍ସ ପେପର, କିମ୍ବା ଯେଉଁମାନଙ୍କର କୋର୍ ୱାନ୍ ହିଷ୍ଟ୍ରିର ମାଇନର ଇଲେକ୍ଟିଭ୍ ଅଛି। ଏଇ ସିଲାବସ୍ ଭିଡ଼ିଓ ଦେଖ। ତ ମୁଁ ବୁକ୍ସ PDF send କରିଦେବି, ଓଡ଼ିଆ ବୁକ୍ସ PDF ଏବଂ ଇଂଲିଶର ବି ବୁକ୍ସ PDF send କରିଦେବି। ତୁମେମାନେ ଆନ୍ସର୍ଟା ନିଜେ ଫାଇଣ୍ଡ ଆଉଟ୍ କରିବ। ଯେଉଁମାନଙ୍କର ପାଖରେ ହିଷ୍ଟ୍ରି ମାଇନର ଇଲେକ୍ଟିଭ୍ କିମ୍ବା ହିଷ୍ଟ୍ରି କୋର୍ ୱାନ୍ର MBD ଅଛି, ଆପଣଙ୍କ ଗାଇଡ଼ ଅଛି, ଦେନ୍ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରନ୍ତୁ। ତ ଫାଷ୍ଟ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନଟା ହେଲା, ମୁଁ ଓନ୍ଲି କ୍ୱେଶ୍ଚନ୍ କହିଦେଉଛି, ମୁଁ ଆଗରୁ ବି ଏଇଟା କହିଥିଲି, ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। How do archaeological sources help in constructing the history of ancient India? Discuss. ଏଇଟା ଦେଖନ୍ତୁ, ସମ୍ବଲପୁର ୟୁନିଭର୍ସିଟି 2023ରେ ଆସିଥିଲା। ପ୍ରାଚୀନ ଭାରତ ଇତିହାସ ପୁନର୍ଗଠନରେ ପ୍ରତ୍ନତାତ୍ତ୍ୱିକ ଉପାଦାନ କିପରି ସହାୟକ ହୋଇଥାଏ, ଆଲୋଚନା କର। ଏଇଟା ଇମ୍ପୋର୍ଟାଣ୍ଟ। ମୁଁ ସବୁ କ୍ୱେଶ୍ଚନ୍ ଯେଉଁ ଦେଉଛି, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଆସିବାର ଚାନ୍ସ ଅଛି। ଆପଣମାନେ ନିହାତି ପଢ଼ନ୍ତୁ, ଆପଣ ଯେଉଁମାନଙ୍କର ଏକ୍ଜାମ୍ ଅଛି ଆଗକୁ। Give an account on 16 Mahajanapada. 16 ମହାଜନପଦ ବିଷୟରେ ଏକ ବିବରଣୀ ପ୍ରଦାନ କର। ଯେଉଁ 16ଟି ମହାଜନପଦ ଅଛି, ତାର ରାଜଧାନୀ କ'ଣ ଅଛି, ତାର କେଉଁ ନଦୀ ଦ୍ୱାରା ପ୍ରଭାବିତ ହେଉଛି, ତା ସହିତ କେଉଁଟା ଡେମୋକ୍ରେଟିକ୍ ଷ୍ଟେଟ୍, ଭଜ୍ଜି ମଲ୍ଲ ଯେଉଁ ଅଛି, ଆପଣମାନେ ସବୁ ଲେଖିବେ। ଉତ୍କଳ ୟୁନିଭର୍ସିଟି 2022-21ରେ ଆସିଥିଲା। Throw light on early Indian notion of history. ପ୍ରାଚୀନ ଭାରତୀୟ ଐତିହାସିକ ଉପଲବ୍ଧି ବିଷୟରେ ଆଲୋଚନା କର। କଳାହାଣ୍ଡି ୟୁନିଭର୍ସିଟି 2023ରେ ଆସିଥିଲା। ନେକ୍ସଟ ଦେଖ, How Mesolithic culture vary through time and place. Vary ମାନେ ହେଉଛି ଏଇଟା ଚେଞ୍ଜ। ମଧ୍ୟ ପ୍ରସ୍ତର ଯୁଗରେ ଯାନ୍ତ୍ରିକ ବିଜ୍ଞାନ ସମୟାନୁକ୍ରମେ କିପରି ପରିଚାଳନା ହୋଇଥିଲା, ବର୍ଣ୍ଣନା କର। ଏଇଟା FM university Balasore 2021ରେ ଆସିଥିଲା। ଦେଖନ୍ତୁ, ସିଲାବସ୍ ଚେଞ୍ଜ ହେଇନାହିଁ, ତୁମର ସେମ୍ ଅଛି, ସେଥିପାଇଁ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ ହିଁ ସିଲେକ୍ସନ୍ ଦେଉଛି ଆପଣମାନଙ୍କୁ। Discuss the main feature of the Neolithic culture in South India. ଦକ୍ଷିଣ ଭାରତରେ ନୂତନ ପ୍ରସ୍ତର ଯୁଗ ସଂସ୍କୃତିର ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଏଇଟା ସମ୍ବଲପୁର ୟୁନିଭର୍ସିଟି 2023ରେ ଆସିଥିଲା। Discuss the salient feature of Paleolithic culture. ପୁରାତନ ପ୍ରସ୍ତର ଯୁଗର ସଂସ୍କୃତିର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଏଇଟା ବ୍ରହ୍ମପୁର ୟୁନିଭର୍ସିଟି 2023ରେ ଆସିଥିଲା। ଯେଉଁମାନଙ୍କର ଏକ୍ଜାମ୍ ଅଛି, ଦେଖ, ରିପିଟ୍ ହେବ ଏସବୁରୁ। ଏଇଟା ଦେଖନ୍ତୁ, ମୁଁ 8 ମାର୍କସ୍ ହିସାବରେ ଦେଇଛି, ଏଇଟା 5 ମାର୍କସ୍ ହିସାବରେ ବି ତୁମର ଆସିପାରେ। Discuss the origin and throne planning of Harappan civilization. Kalahandi University 2023। Discuss economic life of Harappan people. FM University 2023। Analysis the main factor responsible for decline of the Harappan civilization. Utkal University 2021 ଆସିଥିଲା। Describe the important feature of Rig Vedic culture. Sambalpur University 2023। Give an account of the social and religious life of later Vedic period. Sambalpur University 2023। ତ ତା ପୂର୍ବରୁ ମୁଁ କହୁଛି, ଦେଖନ୍ତୁ, ଯେଉଁ ଟପିକ୍ ତୁମକୁ ଇଜି ଲାଗୁଛି, ସେସବୁ ଫାଷ୍ଟ ପଢ଼। ତ ଦେଖନ୍ତୁ, ଲାଷ୍ଟ ୟୁନିଟ୍, ସବୁ ୟୁନିଟ୍ରୁ ତୁମର ସର୍ଟ କ୍ୱେଶ୍ଚନ୍ ଲଙ୍ଗ କ୍ୱେଶ୍ଚନ୍ ଆସିବ। ପାଞ୍ଚଟି ଦେଇଥିବ, ଚାରିଟି କରିବାର ଅଛି। କିନ୍ତୁ ଦେଖନ୍ତୁ, ତୁମମାନଙ୍କୁ ଯେଉଁ ଟପିକ୍ ଇଜି ଲାଗୁଛି, ଆର୍ଲି ବୈଦିକ ଏଜ୍, ଲେଟର ବୈଦିକ ଏଜ୍, ସବୁ ଇଜି ଲାଗିବ, ଏସବୁ ପଢ଼। ହରପ୍ପାନ୍ ସିଭିଲାଇଜେସନ୍ ଏସବୁ ପଢ଼। ଦେନ୍ ତୁମେମାନେ ଏଇଟା ବି ପଢ଼ିଲେ ଭଲ ଭାବରେ ବୁଝିପାରିବ। ହରପ୍ପାନ୍ ସିଭିଲାଇଜେସନ୍ ଯେଉଁ ଅଛି ଆପଣଙ୍କର, ମହେଞ୍ଜୋଦାରୋ, କାଲିବଙ୍ଗାନ, ଏଇଟା ପଢ଼, ଏଇଟା ସବୁ ପଢ଼। ଏସବୁ ନିଜେ ପଢ଼ିକି ବି ବୁଝିପାରିବ। ଏବଂ ଏଇ ଯେଉଁ ଟପିକ୍ ଅଛି, ଏଥିରେ ଇମ୍ପୋର୍ଟାଣ୍ଟ, ଓନ୍ଲି ଇମ୍ପୋର୍ଟାଣ୍ଟ ଯେଉଁଟା ଲାଗିଲା, ସେଇଟା ପଢ଼। ତ ତୁମେମାନେ +2ରେ ବି ପଢ଼ିଥିବ ମ୍ୟାକ୍ସିମମ୍। ଓନ୍ଲି ଏଇ ଯେଉଁ କଲଚର୍ ଦେଇଛି ଆପଣଙ୍କର, ନିଓଲିଥିକ୍, ମେସୋଲିଥିକ୍, ଏଇଟା ଆପଣମାନେ ପଢ଼ିନଥିବ।
ତ ଆପଣମାନେ ପଢ଼ିପାରିବ ସବୁ। ଆମେ ଏବେ ଦେଖିବା, ସର୍ଟ କ୍ୱେଶ୍ଚନ୍ ଦେଖିବା ଯେଉଁ ବ୍ରହ୍ମପୁର ୟୁନିଭର୍ସିଟିରେ ପଡ଼ିଥିଲା। ତୁମେମାନେ ତୁମ ନିଜ ୟୁନିଭର୍ସିଟିର last 2 years previous year question follow କର କୋର୍ ୱାନ୍ର ପେପରର। ତା ସହିତ ଦେଖନ୍ତୁ, ଏଇଟା ବ୍ରହ୍ମପୁର ୟୁନିଭର୍ସିଟିର, ତ ଅନ୍ୟ ୟୁନିଭର୍ସିଟି ଷ୍ଟୁଡେଣ୍ଟ ବି ଦେଖ। କାହିଁକି ଏଇଟା ଦେଖନ୍ତୁ, ଯେଉଁ ତାଙ୍କର ଏକ୍ଜାମ୍ ହେଇଥିଲା NEP ପ୍ୟାଟର୍ନରେ, ସେଇଟା କ୍ୱେଶ୍ଚନ୍। ତ ଏଥିରୁ ବି ତୁମର କ୍ୱେଶ୍ଚନ୍ ରିପିଟ୍ ହୋଇପାରେ। ହିଷ୍ଟ୍ରି ଅଫ୍ ଇଣ୍ଡିଆ ଦେଖନ୍ତୁ, from pre historic to Vedic history, Vedic history ଦେଇଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, who had written Kumarapala Charita? କିଏ କୁମାର ପାଲଚରିତ ରଚନା କରିଥିଲେ? ହେମଚନ୍ଦ୍ର ହେବ ଆନ୍ସର୍, ହେମଚନ୍ଦ୍ର। ମନେ ରଖନ୍ତୁ, କୁମାର ପାଲଚରିତ ହେମଚନ୍ଦ୍ର ଲେଖିଥିଲେ। Which dynasty is known for the construction of the Ajanta caves? କେଉଁ ରାଜବଂଶ ଅଜନ୍ତା ଗୁମ୍ଫା ନିର୍ମାଣ କରିଥିଲା? ସାତବାହନ। ତୁମେମାନେ ବୁକ୍ରେ ଟିକେ ଦେଖିଦେବ, ସାତବାହନ ଆନ୍ସର୍ ହେବ। ବୁକ୍ରେ କ'ଣ ଦେଇଛି ଦେଖିଦେବ ଟିକେ, ସାତବାହନ। Which dynasty is known for the construction of the Ajanta cave? Satavahana. What is the meaning of Mohenjo-daro? ମହେଞ୍ଜୋଦାରୋର meaning କ'ଣ? ଆପଣମାନେ ପ୍ଲସ୍ ଟୁରେ ବି ପଢ଼ିଥିବେ। ମହେଞ୍ଜୋଦାରୋର ମିନିଂ ହେଉଛି mound of death. Mound of death English ଲେଖିବ, ମୃତ ନଗରୀ। ମୃତ ନଗରୀ ମନେ ରଖ। ତୁମେମାନେ ଯଦି ମାଉଣ୍ଟ ଅଫ୍ ଡେଥ୍ ମନେ ଇଂଲିଶରେ ଯେଉଁମାନେ ଲେଖୁଛ ମନେ ରହିଲା ନାହିଁ, ଦେନ୍ ତୁମେ ମୃତ ନଗରୀ ବି ଲେଖିପାରିବ ଏମିତି, ମୃତ ନଗରୀ। ମାର୍କ ମିଳିବ 100%। Who had written Siyuki? ସିୟୁକି କିଏ ଲେଖିଥିଲେ? ସିୟୁକି ପୁସ୍ତକ କିଏ ରଚନା କରିଥିଲେ? ହୁଏନସାଙ୍ଗ। ହୁଏନସାଙ୍ଗ ଲେଖିଥିଲେ ସିୟୁକି। ତ ହୁଏନସାଙ୍ଗ, ଫାହିୟାନ ଏସବୁ ମନେ ରଖ, କିଏ କେଉଁ ରାଜାମାନଙ୍କ ସମୟରେ ଆସିଥିଲେ, ହର୍ଷବର୍ଦ୍ଧନଙ୍କ ସମୟରେ କିଏ ଆସିଥିଲେ, ସବୁ ଡିଟେଲ୍ସ ମନେ ରଖ। ଯେଉଁ ତିନୋଟି ଚାଇନାରୁ ଆସିଥିଲେ ପରିବାର, ଯେଉଁ ପରିବାର ରାଜକ ଗୁଡ଼ିକ ମନେ ରଖ। ସିୟୁକି, ହୁଏନସାଙ୍ଗ ଲେଖିଥିଲେ। Who was Robert Bruce Foote? Robert Bruce Foote କିଏ? ରବର୍ଟ ବ୍ରୁସ୍ ଫୁଟ୍ ହେଉଛନ୍ତି ଗୋଟିଏ ବ୍ରିଟିଶ ଆର୍କିଓଲୋଜିଷ୍ଟ, ଯିଏକି ଫାଷ୍ଟ ଯେଉଁ ଯାହାଙ୍କୁ କି ଫାଦର ଅଫ୍ ପ୍ରି ହିଷ୍ଟ୍ରି ବୋଲି କୁହାଯାଏ, ଯିଏକି Paleolithic culture, Paleolithic age, Paleolithic ବିଷୟରେ ସେମାନେ ଡିସ୍କଭର କରିଥିଲେ। ପିଲୋଲିଥିକ୍, ଆପଣଙ୍କର ପିଲୋଲିଥିକ୍ ଯେଉଁ ଅଛି, ପିଲୋଲିଥିକ୍ ଆପଣଙ୍କର ଯେଉଁ ପିଲୋଲିଥିକ୍ ବିଷୟରେ ସେ ଡିସ୍କଭର କରିଥିଲେ। ଆପଣମାନେ ବୁକ୍ରେ ଏକ୍ଜାକ୍ଟଲି ଦେଖିଦେବେ, ମୋତେ ମନେ ପଡ଼େ ନାହିଁ। ସେ ଜଣେ ଥିଲେ, ବ୍ରିଟିଶର ଥିଲେ, ବ୍ରିଟିଶର ଆର୍କିଓଲୋଜିଷ୍ଟ ଥିଲେ, ଯାହାକୁ କି father of the Indian pre history ବୋଲି କୁହାଯାଏ, ଯିଏକି ପିଲୋଲିଥିକ୍ ଏଜ୍ ବିଷୟରେ ଡିସ୍କଭର କରିଥିଲେ। What was the capital of Magadha? ମଗଧର capital କ'ଣ? ମଗଧର ରାଜଧାନୀ କ'ଣ ଥିଲା? ରାଜଗୃହ। ରାଜଗୃହ ମନେ ରଖ। ତ ପରେ ଯାଇକି ସେଇଟା ପାଟଲିପୁତ୍ର ହେଲା, କିନ୍ତୁ ରାଜଧାନୀ ଫାଷ୍ଟ ଥିଲା ରାଜଗୃହ। Why Belan Valley is famous for? Belan Valley ଗୋଟିଏ ହିଷ୍ଟୋରିକାଲ ସାଇଟ୍ ଥିଲା। ସେଥିରେ ରାଇସ୍ କଲ୍ଟିଭେସନ୍ ବିଷୟରେ ଜାଣିବାକୁ ମିଳେ, ପିଲୋଲିଥିକ୍ ଏବଂ ନିଓଲିଥିକ୍ ସାଇଟ୍ ବିଷୟରେ ମଧ୍ୟ ଜାଣିବାକୁ ମିଳେ। From which place of Harappan culture a dockyard has been traced? Harappa ସଂସ୍କୃତିର କେଉଁ ସ୍ଥାନରୁ ପୋତାଶ୍ରୟ ମିଳିଛି? ପୋତାଶ୍ରୟ ଲୋଥାଲରେ ମିଳିଛି, ଗୁଜରାଟର ଲୋଥାଲ, ଲୋଥାଲରେ ମିଳିଛି, ଗୁଜରାଟର ଲୋଥାଲ। କାଲିବଙ୍ଗାନରେ କ'ଣ ମିଳିଛି ଆପଣମାନେ ଦେଖିଦେବେ। ଯେଉଁ କାଲିବଙ୍ଗାନରେ ଚୁଲି ଗୁଡ଼ିକ ଯେଉଁ ମିଳିଛି, ସେସବୁ ଆପଣମାନେ ଦେଖିବେ, ଆସିବାର ଚାନ୍ସ ଅଛି। In which period caste system was started? କେଉଁ ଯୁଗରେ ଜାତି ପ୍ରଥା ସୃଷ୍ଟି ହୋଇଥିଲା? ଆପଣ ଜାଣିଥିବେ, ଲେଟର ବୈଦିକ ଏଜ୍ରେ, ପରବର୍ତ୍ତୀ ବୈଦିକ ଯୁଗରେ। What is the another name of Veda? ବେଦର ଅନ୍ୟ ନାମ କ'ଣ? ଶ୍ରୁତି। ଶ୍ରୁତି ହେଉଛି ବେଦର ଅନ୍ୟ ନାମ। ବେଦର ମିନିଂ ହେଉଛି ନଲେଜ, ଜ୍ଞାନ। ସେକ୍ସନ୍ ବିରେ ଦେଖନ୍ତୁ, what do you mean by literary sources? Literary ସାହିତ୍ୟିକ ଉପାଦାନ କ'ଣ? ସାହିତ୍ୟିକ ଉପାଦାନ ଗୁଡ଼ିକ ଏକ୍ଜାମ୍ପଲ୍ ଦେବ। Who was Banabhatta? Banabhatta ଲେଖିଥିଲେ, ହର୍ଷଚରିତ ଲେଖିଥିଲେ। ହାତୀ ଗୁମ୍ଫା ଇନସ୍କ୍ରିପସନ୍ ବିଷୟରେ ଲେଖିବ। What do you mean by pre history? ପ୍ରାଗ ଇତିହାସ କହିଲେ କ'ଣ ବୁଝ? ଧର୍ମସୂତ୍ର ଆସିଛି। Write about Great Bath. Great Bath କେଉଁଠି ଥିଲା? ମହେଞ୍ଜୋଦାରୋରେ ଥିଲା। Religious practice of Harappan people, କେଉଁ କେଉଁ ତାଙ୍କର ଧାର୍ମିକ ବିଶ୍ୱାସ କ'ଣ ଥିଲା ଲେଖିବ। ଅର୍ନାମେଣ୍ଟସ୍ ଅଫ୍ ହରପ୍ପାନ୍ ପିପୁଲ୍, କେଉଁ କେଉଁ ସେମାନେ କ'ଣ କ'ଣ ପିନ୍ଧୁଥିଲେ ହରପ୍ପା ଲୋକମାନେ। ହରପ୍ପାନ୍ କଲଚର ପଢ଼ିବ, ଇଜି ଅଛି, ସେଥିରୁ କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ଆସୁଛି। ସଭା ଆଣ୍ଡ ସମିତି ତୁମେ ପ୍ଲସ୍ ଟୁରେ ପଢ଼ିଥିବ। ସଭାର ମେମ୍ବର ମାନେ କେଉଁମାନେ ଥିଲେ, ସମିତିର କେଉଁମାନେ ଥିଲେ। ଦେନ୍ 5 ମାର୍କସ୍ ଦେଖ, କୋଶଲ ମହାଜନପଦରୁ ଆସିଛି ଆପଣଙ୍କ 5 ମାର୍କସ୍। ତ ବ୍ରିଫ୍ ନୋଟ୍ ଲେଖିବ, 250 ୱାର୍ଡ଼ସ୍ ଗୋଟେ ନୋଟ୍ ଲେଖିବ, ପଏଣ୍ଟ ୱାଇଜ୍ ଲେଖିବ, ପଏଣ୍ଟ ୱାଇଜ୍ ଲେଖିବ। ହିଷ୍ଟ୍ରିରେ ସବୁବେଳେ ମନେ ରଖ, ତୁମେ ଯେତେ ଫ୍ୟାକ୍ଟ ଦେବ ଏବଂ ପଏଣ୍ଟ ଦେବ, ସେତେ ମାର୍କସ୍ ପାଇବ। ଯେତେ ଫ୍ୟାକ୍ଟ ଏବଂ ପଏଣ୍ଟ ଲେଖିବ, ସେତିକି ମାର୍କ ପାଇବ। ଚାଲିଓଲିଥିକ୍ ଏଜ୍ ତାମ୍ର ଯୁଗ, ମେସୋଲିଥିକ୍ ଏଜ୍ ମଧ୍ୟପ୍ରସ୍ତର ଯୁଗ, ଲୋଥାଲ, ଗୁଜରାଟର ଲୋଥାଲ ଯେଉଁ ଆମେ ଦେଖିବା ଡକୟାର୍ଡ ଦେଖିବାକୁ ମିଳେ, ପୋତାଶ୍ରୟ। ଦ ବେଦ ଲେଖିବ, ଋଗ୍ବେଦ, ସାମ, ଯଜୁର, ଅଥର୍ବ ବେଦ ସବୁ ଲେଖିବ। ଏକ୍ସଟେଣ୍ଟ ଅଫ୍ ହରପ୍ପାନ୍ ସିଭିଲାଇଜେସନ୍, ହରପ୍ପା ସଭ୍ୟତାର ପରିସର। South Indian Neolithic age. Decline of Harappan civilization, Harappa ସଭ୍ୟତାର ବିଲୟ କାହିଁକି ଘଟିଲା? ଚତୁରାଶ୍ରମ, ଆପଣଙ୍କ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ, ଯେଉଁ ଚାରିଟି ଅବସ୍ଥା ଅଛି ଲେଖିବ ସବୁ ଡିଟେଲ୍ସ।
Religion in later Vedic age, later Vedic ଏଜ୍ରେ ରିଲିଜିଅନ୍ର କ'ଣ ବ୍ୟବସ୍ଥା ଥିଲା। ତ 8 ମାର୍କିଆ ଦେଖନ୍ତୁ, Discuss the sources of ancient Indian history, ଏଇଟାକୁ ଦେଖିବ ଯେଉଁମାନଙ୍କର ଏକ୍ଜାମ୍ ଅଛି ଆଗକୁ। Give an account of old stone age culture of India. ଭାରତୀୟର ପ୍ରାଚୀନ ପ୍ରସ୍ତର ଯୁଗ ସଂସ୍କୃତି ବିଷୟରେ ଏକ ବିବରଣୀ ପ୍ରଦାନ କର। Write about the feature of Harappan civilization. Harappa ସଭ୍ୟତାର ବୈଶିଷ୍ଟ୍ୟ ସମ୍ପର୍କରେ ଲେଖ। ହରପ୍ପା ସଭ୍ୟତାରେ ଯେତେ ବି ଜାଣିଛ ସବୁ ଲେଖିବ। ତାଙ୍କର ରିଲିଜିୟସ୍ ବିଲିଫ୍ କ'ଣ ଅଛି, ତାଙ୍କର ପୋଷାକ କ'ଣ ପରିଧାନ କରନ୍ତି, ତାଙ୍କର ଅକୁପେସନ୍ କ'ଣ, ଡିଟେଲ୍ସ ଲେଖିବ। Analysis the social life during the Vedic age. Social life କ'ଣ ଥିଲା, ଫ୍ୟାମିଲିର ହେଡ଼୍ କ'ଣ ଥିଲେ, ଜାତି ପ୍ରଥା ଥିଲା କି ନାହିଁ, ଓମେନ୍ ମାନଙ୍କର ସିଚୁଏସନ୍ କ'ଣ ଥିଲା, ଡିଟେଲ୍ସ ଲେଖିବ। Give an account of the 16 Mahajanapada. 16 ମହାଜନପଦର long question ଆସୁଛି 6 ସେଞ୍ଚୁରୀ ବିସିରେ। 16ଟି ମହାଜନପଦ ମନେ ରଖିବ। ତ ଆଜିର ଭିଡ଼ିଓରେ ଏତିକି। ଏ ପିଡିଏଫ୍ଟା ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି, ଆପଣମାନେ ଜଏନ୍ କରନ୍ତୁ। Thank you so much.